ନଳକୁ ଗାଧା ଯାଉ, ନଳରୁ ପାଣି ଲାଇନ୍ ବି ଶୀଘ୍ର ଆସୁନି। ଆଉ ପାଠ ପଢ଼ି ସନ୍ଧ୍ୟା 5ଟା ବେଳକୁ ପଢ଼ିବ କହନ୍ତି, ହେଲେ ଆମେ ଲାଇନ୍ ରହୁନି, ପଢ଼ିପାରୁନୁ।
ଆଉ କ'ଣ ଏଠି
ଅଛି ହେଲେ ସେଠି ସାର୍ ଭାଙ୍ଗି ଯାଇଛି। ବାଥରୁମ୍ ଅଛି, ହେଲେ ତାରେ ତା ତଳ ଇଏ ଭାଙ୍ଗି ଯାଇଛି ସାର୍। ମାର୍ବଲ ପଥର ପଡ଼ିଛି, ସେ ଘରେ ଜୀବାଣୁ ରୁହନ୍ତି। କାଛୁ କୁଣ୍ଡିଆ କେତେ ଜ୍ୱର ହୁଏ, ହେଲେ ସାର୍ ଆମକୁ ମେଡ଼ିସିନ ଦିଅନ୍ତି ନାହିଁ। ଆମେ ଗୋଟେ ସପ୍ତାହ ଟିଫିନ୍ ଖାଇନୁ।
ଆଉ
ଭାତ ଖାଇଲା ବେଳକୁ ଡାଲି ପାଣି ଦିଅନ୍ତି, ଏ ତରକାରୀ ଏତେ ଶୀଘ୍ର ଦିଅନ୍ତିନି। ତରକାରୀ ଦେଲେ ଗୋଟେ ସପ୍ତାହକୁ ଦୁଇଥର ଦିଅନ୍ତି, ବେଶୀ ନାହିଁ।
ତ କ'ଣ କହନ୍ତି ଯେତେବେଳେ ତମେ
କହିଲେ କୁହନ୍ତୁ, ତମେ କ'ଣ ପାଇଁ ଅପସେଟ୍ କହୁଛ, ଆମକୁ କହୁନ, ଆମେ ସବୁ ସୁବିଧା କରିକି ଦେବୁ। ସେମାନଙ୍କୁ କହିଲେ କୁହନ୍ତି ସାର୍, ଆଉ ଘରେ କହିବନି, ଏଠି କହିବନି, ସେଠି କହିବନି। ଆଉ ଆମେ ହସ୍ପିଟାଲ ଆମେ ଜ୍ୱର ହେଲେ ବି ଆମେ ଦେଉଛୁ ମେଡ଼ିସିନ, ହେଲେ ତମେ କହୁଛ ମେଡ଼ିସିନ ଦେଉନ, ବାହାର କରିଦେବ, ତାପରେ ତମେ ଘରେ ରହିବ, ଏଠି ଯିବ।
କିଏ ଧମକାନ୍ତି?
ଆମକୁ ମ୍ୟାଡ଼ାମ୍।
ସକାଳେ ଝାଡ଼ା ଗଲେ କି ଲେମ୍ବୁ ପଛ ପଟେ ଯାଉ, ଲେମ୍ବୁ ପଛ ପଟେ କେତେ ସାପ କେଣ୍ଟିଆ ଅଛନ୍ତି, ଆଉ କେତେବେଳେ ଆମମାନଙ୍କୁ କାମୁଡ଼ି ଦେଲେ ଆମେ କିଛି ଜାଣିପାରୁନି। ଭାତକୁ ଡାଲି ପାଣି କହିଲେ ଆଉ ପରିବା ତ କିଛି ଆସେନି, ଆମେ କ'ଣ ଦେବୁ କହୁଛନ୍ତି।
ଅସୁବିଧା କ'ଣ ଆଜ୍ଞା, ସେ ଯେଉଁ ଆମର ଛୁଆମାନେ ଯେଉଁ ଆସୁଛନ୍ତି, ଆମେ ଛୁଆ ଛାଡ଼ୁଛୁ ସ୍କୁଲରେ ପାଠ ପଢ଼ିବେ ଏବଂ ଖାଇବେ ପିଇବେ ବୋଲି ଆମର ଜଣା। ଦେଖିଲା ବେଳକୁ ସେମାନେ ଡାଲି ପାଣି ଟିକେ ଦେବେ କିମ୍ବା ଖାଲି ଲୁଣ ଦେଲେ ଭାତ ସାଙ୍ଗରେ ଆଉ ଖାଇବେ କି? ସେଇ ଜିନିଷଟା ପାଇଁ ଆମେ ଆଜି ଗାର୍ଡ଼ିଆନ୍ ମାନେ ଏକତ୍ରିତ ହେଇକି ରହିଛୁ। ଆଉ କ୍ଲାସ୍ଟାକୁ ବି ମଧ୍ୟ ଅଧିକ ବଢ଼ାଉ ବଢ଼ାଉ ବୋଲି ବୋଲି 10 ବର୍ଷ 11 ବର୍ଷ ହେଲା, ଆଉ ହେଇପାରିଲା ନାହିଁ। ବୟଦ ସ୍କୁଲଟାକୁ ମଧ୍ୟ ଆଜି ହେବ କାଲି ହେବ ବୋଲି ଏଇଟା 10 ବର୍ଷ ହେଲା, ସେ ବୈଦ ସ୍କୁଲ ବି ଆସିଲା ନାହିଁ। ଏଇ ଯେଉଁ ସ୍କୁଲଟା, ଯେଉଁ ସେବା ଆଶ୍ରମଟା +3 ପର୍ଯ୍ୟନ୍ତ ହେବ ବୋଲିକରି ଆମକୁ ସେ ସ୍ପେଶାଲ ଅଫିସର ପ୍ରଥମରୁ କହିଥିଲେ। ବର୍ତ୍ତମାନ ସେ +3 କ'ଣ, ସେ ପଞ୍ଚମରେ ବି ରହିଛି, ଆଉ ଅଧିକ ବି ବଢ଼ିଲା ନାହିଁ। ଏଣୁ ଆପଣମାନଙ୍କୁ ଏଇ ଗାର୍ଡ଼ିଆନ୍ ଭାଇମାନଙ୍କୁ ସମସ୍ତଙ୍କୁ ଏକତ୍ରିତ ହୋଇ ଆଜି ଏକ ବୈଠକରେ କରି ବୁଝାମଣା କରି ପିଲାଙ୍କୁ ଧରିକରି ଆମେ ନେଇଯାଉଛୁ ଆଜ୍ଞା। କଲେକ୍ଟରକୁ ଜଣାଇଛୁ, ଏମ୍ଏଲ୍କୁ ଜଣାଇଛୁ, ସବ୍ କଲେକ୍ଟରକୁ ଜଣାଇଛୁ, ନିଜେ ମଧ୍ୟ ରିପୋର୍ଟ ତା ଗୁରୁତ୍ୱକୁ ନେଇକରି ଆମେ ଆପତ୍ତି ମାଗିଛୁ। ତାହା ବି ଆମ କଥାକୁ କେହି ଶୁଣିଲେନି କିମ୍ବା କାନକୁ ନେଲେ ବି ନାହିଁ।
ଦୀର୍ଘ ଅଗଷ୍ଟ ମାସରୁ ବୈଠକ ହେଲା, ଏମ୍ଏଲ୍ ଆସିଲେ, ଏମ୍ପି ଆସିଲେ, ସମସ୍ତଙ୍କୁ 3-4 ଥର ଏମ୍ଏଲ୍ଙ୍କୁ ଦରଖାସ୍ତ ଦେଲୁ, ଆମର ଛୁଆ କେମିତି ଭଲରେ ପାଠ ପଢ଼ିବେ, ଖାଦ୍ୟ କେମିତି ପାଇବେ। ଏ ଜିନିଷ ଉପରେ ଯଦି ଆନ୍ଦୋଳନ କରିକିରି ଆମେ 4-5 ଥର ଆମେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଆମେ, ତଥାପି ଆମର କଲେକ୍ଟର ଶୁଣିଲେନି। ଆଉ ମୁକେଶ ପାଲ ବି ସେଇ କଥା ଶୁଣିଥିଲେ, ଆସିଥିଲେ ଏଠିକି, ତଥାପି ସେ କଥା କାନରେ ତାଙ୍କ ତୁଳା ଦେଇକି ରହିଛନ୍ତି। ବାଧ୍ୟତା ଆମେ ଏଇଥର ଆମେ ଆମ ନିଜ ଛୁଆଙ୍କୁ ଆମ ନିଜ ଘରକୁ ନେଇଯାଉଛୁ। ଆମର ଖାଦ୍ୟ ପାଉନାହାନ୍ତି କି ଆମର ମିଡ଼ ଡେ ମିଲ୍ ପାଉନାହାନ୍ତି, ତେଲ ସାବୁନ ପାଉନାହାନ୍ତି କି ମେଡ଼ିସିନ ଟିକେ। ଏଠି ଡାକ୍ତରଖାନା ନାହିଁ, ବହୁତ ଦୂରିଆ ଡାକ୍ତରଖାନା। ଏଣୁ ଆମର ନିଜ ଘରକୁ ଆମେ ଛାଡ଼ି ଦେଉଛନ୍ତି ମାଷ୍ଟରମାନେ। ସେଠି ଆମର ତ ଡାକ୍ତର ନାହିଁ କି ବୈଦ୍ୟ ନାହିଁ, କାହାକୁ ଆମେ ଭରସା କରିବୁ?
ଆମ ଛୁଆମାନଙ୍କର ସୁବିଧା କରିପାରିଲେ ନାହିଁ, ତାପରେ ଖାଇତେ ପିଇତେ ଠିକ୍ସେ ଦେଇପାରିଲେ ନାହିଁ। ଆଉ ଲୁଣରେ ଅମୃତଭଣ୍ଡା ଟିକେ ଦେଇକିନା, ଡାଲି ଦେଇକିନା ତାପରେ ଖାଇତେ ଦେଉଛନ୍ତି। ଆଜି ଭଲସେ ତରକାରୀ ଟିକେ ବି ଡାଲି ଟିକେ କିଛି ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଅସୁବିଧା ସୁବିଧା ହେଲା ବୋଲି ଆଜି ଛୁଆମାନଙ୍କୁ ସବୁ ଗାର୍ଡ଼ିଆନ୍ ମାନେ ଡାକିକିନା ଏକତ୍ର ହେଇକରି ଆମେ ନେବାକୁ ବାଧ୍ୟ ହେଉଛୁ। ଆଉ ଆଜି ନେବା ପାଇଁ ସମସ୍ତେ ରାଜି ହେଇକରି ଆସିଛନ୍ତି। ଆଜି ବି ଛୁଆ ଭରେଇକି ନେବୁ ବୋଲି କହିଲେ।
ଦେଖନ୍ତୁ ଆଜ୍ଞା, ସେଟା ଦେଖନ୍ତୁ ଆଜ୍ଞା, ଏଟା ଆକ୍ଚୁଆଲି ଆମର ସ୍ପେଶାଲ ସାର୍ ଯାହା ଦେଲେ, ଆଗ ଆମର ସେ ଶ୍ୟାମଳ ବାବୁ ଦେଉଥିଲେ, ସେପ୍ଟେମ୍ବର ମାସରେ ସେ ଆମର ସ୍ପେଶାଲ ସାର୍ ଚାର୍ଜରେ ଅଛନ୍ତି। ତ ସେମାନେ ଯାହା ଦେଲେ ଆମେ ସେୟା ଦେଲୁ।
କ'ଣ ଦିଅନ୍ତି ଖାଇବାକୁ?
ହଁ, ଟିଫିନ୍ ଦିଅନ୍ତି, ପର ଡେ 2ଟା ଟିଫିନ୍, 2ଟା ମିଲ୍। ତ ସେମାନେ ଯାହା ଦେଲେ ଆମେ ଆଜ୍ଞା ସେୟା ଦେଉଛୁ। ଆମେ ସେ ଜିନିଷ ଦେଲେ ଆମେ ଆମ ପିଲାଙ୍କୁ ଦେଲୁ। ଆମେ ସେଟା ଆମେ କିଣୁନୁ ନା ଆମେ ଆଉ ଆମେ ନିଜ ଆଉ କିଛି କରୁନୁ। ସେ ତାଙ୍କୁ ଦେଲେ ଜିନିଷ, ଆମେ ତାଙ୍କୁ ପିଲାଙ୍କୁ ଦେଲୁ।
ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି ଠିକ୍ ସେ ଟ୍ରିଟମେଣ୍ଟ ହେଉନାହାନ୍ତି ପିଲାମାନଙ୍କୁ, ତ ଆଉ ଖାଇବାକୁ ଠିକ୍ ସେ ଦେଉନାହାନ୍ତି, ଡାଲି ପାଣି ଦେଉଛନ୍ତି, ଅମୃତଭଣ୍ଡା ଦେଉଛନ୍ତି, କେତେ ଦୂର ସତ ଏଟା?
ସେଟା ଆଜ୍ଞା ଯାହା ଦେଲେ, ସେ ଯାହା ଦେଲେ ଆଜ୍ଞା ଆମେ ସେୟା ଦେଉଛୁ। ଆମେ ଏଇଟା ଆମେ କିଣୁନୁ, ଆମେ କି ସେଟା ଆମେ ଆଉ ଆମେ କିଣିକି ଦେଉନୁ ଯେ ଆମେ ଆଜ୍ଞା ସେଟା ଦେବୁ କି କ'ଣ, ସେଟା ଆମେ ଆଜ୍ଞା ମୁଁ ଆଉ
କ'ଣ ଦିଆଯାଏ ସ୍କୁଲରେ ଖାଇବାକୁ?
ସକାଳେ ବିସ୍କୁଟ, 4ଟା ବେଳେ ଟିଫିନ୍ ଚୁଡ଼ା, ଆଉ ଯେଉଁ ଦିନ ବେଳାଟା ଦିଆଯାଏ ଭାତ, ଡାଲି, ତରକାରୀ।